ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ରଶ୍ମିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇନେବା ହେଡଲାଇନ୍ସ ଉପରେ। ଏମିତି ବି ଆସେ ମୃତ୍ୟୁ। ଗାଁ ପୋଖରୀରେ ମାଛ ଧରୁଥିବା ସମୟରେ କଉ ମାଛ ପାଟିରେ ପଶିଯିବାରୁ ଯୁବକଙ୍କର ମୃତ୍ୟୁ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗ୍ରାମରେ ଅଭାବନୀୟ ଘଟଣା। ଥାର ନେଲା ଶିଶୁର ଜୀବନ। ବାଲେଶ୍ୱର ଖନ୍ତାପଡ଼ାରେ ଥାର ଆତଙ୍କ। ଦ୍ରୁତ ଗତିରେ ଆସି ଅଟୋକୁ ପଛରୁ ଧକ୍କା ଦେଲା ଥାର। ଜଣେ ଶିଶୁଙ୍କର ମୃତ୍ୟୁ, ଅନ୍ୟ 5 ଜଣ ଯାତ୍ରୀ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚଳିତ ବର୍ଷରେ ଅଂଶୁଘାତରେ ପ୍ରଥମ ମୃତ୍ୟୁ ଅଭିଯୋଗ। ଧାନ ବିଲରେ ଟଳି ପଡ଼ିଲେ ଚାଷୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡି ଗ୍ରାମର ରଘୁନାଥ ମାହାନାଙ୍କର ମୃତ୍ୟୁ। ପ୍ରଚଣ୍ଡ ଖରା ଯୋଗୁଁ ମୃତ୍ୟୁ ଅଭିଯୋଗ। ଆହୁରି 24 ଘଣ୍ଟା ପ୍ରବଳ ଗରମ ଗୁଳୁଗୁଳି। 4 ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ପାଣିପାଗ ବିଭାଗର ଚେତାବନୀ। 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଗତ 24 ଘଣ୍ଟାରେ 8ଟି ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। କୋରାପୁଟରେ ଝଡ଼ ବର୍ଷାରେ ଭାଙ୍ଗିଲା ଗଛ। ଆହୁରି 24 ଘଣ୍ଟା ଗରମ ଗୁଳୁଗୁଳି। କେମିତି ଧରାପଡ଼ିଲା ଫେରାର କଏଦୀ ରାଜା ସାହାଣୀ? ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କହିଲେ, ଛଦ୍ମ ନାମରେ ବେଶ ବଦଳାଇ ବୁଲୁଥିଲା। ମହୀଶୂରରେ ଏକ ଗହଣା ଦୋକାନୀରୁ କରିଥିଲା ଡକାୟତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏମିତି ବି ଆସେ ମୃତ୍ୟୁ। ଗାଁ ପୋଖରୀରେ ମାଛ ଧରୁଥିବା ସମୟରେ କଉ ମାଛ ପାଟିରେ ପଶିଯିବାରୁ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ପ୍ରଫୁଲ୍ଲ କୁମାର ବିଜୁଳିଙ୍କ ପୁଅ ଅବିନାଶ ବିଜୁଳି। ଆଜି ମଧ୍ୟାହ୍ନ 2ଟା ବେଳେ ଅବିନାଶ ବିଜୁଳି ଗାଁ ପୋଖରୀରୁ ମାଛ ଧରିବା ସମୟରେ ତାଙ୍କ ପାଟିରେ ମାଛ ପଶି ଯାଇଥିଲା। ତଣ୍ଟିରୁ ମାଛ କାଢ଼ିବା ପାଇଁ ଯୁବକଙ୍କୁ ସ୍ଥାନୀୟ ବାଙ୍ଗିରିପୋଷି ଡାକ୍ତରଖାନାକୁ ନିଆଯାଇଥିବା ବେଳେ କିଛି ସମୟ ମଧ୍ୟରେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବାଙ୍ଗିରିପୋଷି ହସ୍ପିଟାଲରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ନେଇ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ପ୍ରଫୁଲ୍ଲ କୁମାର ବିଜୁଳି। ପରିବାର ଲୋକେ ତାଙ୍କୁ ତୁରନ୍ତ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତରଙ୍କ ଅବହେଳା ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ପ୍ରଫୁଲ୍ଲ କୁମାର ବିଜୁଳି ଅଭିଯୋଗ କରିବା ସହିତ ଡାକ୍ତରଙ୍କ ବିରୋଧରେ ଗାଳିଗୁଲଜ ଏବଂ ଜାତୀୟଣ ଆକ୍ଷେପକୁ ନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 6 ଜଣ ଗୁରୁତର। ନୟାଗଡ଼ ଜିଲ୍ଲାରେ ଏହି ଅଘଟଣ ଘଟିଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଘଟିଛି ବାଣ ବିସ୍ଫୋରଣ। ଗୁରୁତର ଥିବା 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ତିଆରି ହେଉଥିଲା। ତେବେ ବାଣ ଭିଡ଼ିବା ବେଳେ ଘଟିଯାଇଛି ଏକ ବଡ଼ ଅଘଟଣ। ଗୁରୁତର 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁର ଏକ ଘରେ ବାଣ ତିଆରି କାମ ଚାଲିଥିଲା। ତେବେ କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ଘଟିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଚଳିତ ବର୍ଷରେ ଅଂଶୁଘାତରେ ପ୍ରଥମ ମୃତ୍ୟୁ ଅଭିଯୋଗ। ଧାନ ବିଲରେ କାମ କରୁଥିବା ବେଳେ ଅଂଶୁଘାତରେ ଚାଲିଗଲା ଜୀବନ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡି ଗ୍ରାମର ରଘୁନାଥ ମାହାନାଙ୍କର ଦୁଃଖଦ ମୃତ୍ୟୁ। ପ୍ରଚଣ୍ଡ ଖରା ଯୋଗୁଁ ଧାନ ବିଲରେ କାମ କରୁଥିବା ସମୟରେ ସେ ଟଳି ପଡ଼ିଥିଲେ। ଉତ୍ତାପ ଏତେ ଥିଲା ଯେ ବିଲର ତତଲା ପାଣିରେ ପଡ଼ି ତାଙ୍କର ଗୋଡ଼ ସିଝି ଯାଇଥିଲା। ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ଏଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କୋରାପୁଟରେ କାଳବୈଶାଖୀର ପ୍ରଭାବ। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଏବଂ ପୋଡ଼ାଗଡ଼ ଗାଁ ନିକଟରେ ବିରାଟକାୟ ଗଛ ପଡ଼ିଯିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ପ୍ରବଳ ପବନ ଯୋଗୁଁ ବଙ୍ଗଳାଗୁଡ଼ାଠାରେ ଥିବା କାଜୁ ମିଲ୍ର ଛାତ ଉଡ଼ିଯାଇଛି। ଜଳିଗଲା ଗାଡ଼ି ସୋରୁମ୍। ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଜଳି ଛାରଖାର ହୋଇଯାଇଛି ପୁରା ସୋରୁମ୍। 10ଟି ବାଇକ୍ ମଧ୍ୟ ପୋଡ଼ିଯାଇଛି। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ଥିବା ଏସ୍ଆର୍ ଟିଭିଏସ୍ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଥାର ନେଲା ଶିଶୁର ଜୀବନ। ବାଲେଶ୍ୱର ଖନ୍ତାପଡ଼ାରେ ଥାର ଆତଙ୍କ। ଦ୍ରୁତ ଗତିରେ ଆସି ଅଟୋକୁ ପଛରୁ ଧକ୍କା ଦେଲା ଥାର। ଜଣେ ଶିଶୁଙ୍କର ମୃତ୍ୟୁ, ଅନ୍ୟ 5 ଜଣ ଯାତ୍ରୀ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ 3 ବର୍ଷର କୁନି ଝିଅର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ସମସ୍ତ ଆହତଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲ ଅଣାଯାଇଥିଲା। ପରେ ଗୁରୁତର ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟେ ଧକ୍କା ଦେଇଥିବା ଥର ଗାଡ଼ିକୁ ଲୋକେ ଅଟକ ରଖି ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ଆହତ ଲୋକମାନେ ଜଗନ୍ନାଥପୁର ପଞ୍ଚାୟତ ବାସୁ ବରହମପୁର ଅଞ୍ଚଳର ବୋଲି ସୂଚନା ମିଳିଛି। 25 ଶିକାରୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହିତ 25,000 ଟଙ୍କା ଜରିମାନା। ବାରିପଦା ସିଜେଏମ୍ କୋର୍ଟ ରାୟ ଶୁଣାଇଛନ୍ତି। ଶିମିଳିପାଳ ବନ ବିଭାଗ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଧରିବା ପରେ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୁକ୍ତମାନେ ହାତୀ ଶିକାର ଏବଂ ହାତୀ ଦାନ୍ତ ବ୍ୟବସାୟରେ ସମ୍ପୃକ୍ତ ଥିଲେ। ଏଆଇ କ୍ୟାମେରା ସାହାଯ୍ୟରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। କାମାକ୍ଷାନଗର ସହରଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲ ଜଳୁଛି। ନିଆଁ ଆଁରେ ଜଳିଯାଉଛି ଜଙ୍ଗଲର ମୂଲ୍ୟବାନ ବୃକ୍ଷ। ନିଆଁ ଯୋଗୁଁ ବନ୍ୟଜନ୍ତୁ ମଧ୍ୟ ଜଙ୍ଗଲ ନିଆଁରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ, ଯାହାର ଖବର ବନ ବିଭାଗ ପାଖେ ବି ନଥିବା ଅଭିଯୋଗ ହୋଇଛି। ଡ୍ରେନ୍ ଭିତରେ ବିସ୍ଫୋରଣ। ବାଲେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡରେ ଯାଇଥିବା ଡ୍ରେନ୍ ଭିତରେ ବିସ୍ଫୋରଣ ହୋଇଛି। ନାଳ ଭିତରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି। କୌଣସି ଧନଜୀବନ କ୍ଷତି ହୋଇନାହିଁ। ତେବେ ନାଳ ଆବଦ୍ଧ ହୋଇ ରହିଥିବାରୁ ହଠାତ୍ ନାଳ ଭିତରୁ ବିସ୍ଫୋରଣ ହୋଇଥିଲା। ତେବେ ନାଳରେ କୌଣସି କେମିକାଲ ରହି ଗ୍ୟାସ୍ ହୋଇ ନିଆଁ ସଂସ୍ପର୍ଶରେ ଆସି ଏଭଳି ଘଟିଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। 9 ଘଣ୍ଟା ଧରି ଡାକ୍ତର ଆସିନଥିବାରୁ ନବଜାତକର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ସାଂଘାତିକ ଅଭିଯୋଗ। ଶିଶୁଟି 2 ଦିନ ତଳେ ଜନ୍ମ ହୋଇଥିବା ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାକୁ ପରିବାର ଲୋକେ ଗତକାଲି ମେଡିକାଲ ଆଣିଥିଲେ। ମାତ୍ର 9 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ ଆସିଛି। ବନ୍ଧା ହେଲେ ଅବସରପ୍ରାପ୍ତ ଏଏସ୍ଆଇ ଶରତ ଚନ୍ଦ୍ର ବେହେରା ଏବଂ ଅବକାରୀ ବିଭାଗର କନିଷ୍ଠ କିରାଣୀ ସନ୍ଦୀପ ପଟ୍ଟନାୟକ। ପେନ୍ସନ ନାଁରେ ଅବସରପ୍ରାପ୍ତ ଅଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ କିରାଣୀ। ପରେ ସେହି ଟଙ୍କା ବିଭିନ୍ନ ଆକାଉଣ୍ଟକୁ ପଠାଯାଉଥିଲା। ଗତ ମାର୍ଚ୍ଚ 9 ତାରିଖରେ ଟଙ୍କା ଲୁଟ୍ ନେଇ ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ପ୍ରାୟ 3 କୋଟି 67 ଲକ୍ଷ ଟଙ୍କା ହେରଫେର ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ସେହିପରି 44 ଲକ୍ଷ ଟଙ୍କା ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦେଶରେ ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଏବଂ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଲ୍ପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ରାଜ୍ୟର ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପିଏନ୍ଜି କନେକ୍ସନ ପାଇଁ ସବୁ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍ ବିତରଣ। ସୁନ୍ଦରଗଡ଼ରେ ବି ରନ୍ଧନ ଗ୍ୟାସର ଉତ୍କଟ ସମସ୍ୟା। ଗ୍ୟାସ୍ ଏଜେନ୍ସି ବନ୍ଦକୁ ନେଇ ତାତିଲେ ଖାଉଟି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଲୋକ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଆମ ଦେଶରେ ରନ୍ଧନ ଗ୍ୟାସ୍ ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ମାସ ମାସ ଧରି ଗ୍ୟାସ୍ ବୁକିଂ କଲା ପରେ ମଧ୍ୟ ଖାଉଟିଙ୍କୁ ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଲୋକେ ଦିନ ତମାମ ଲାଇନ୍ ଲଗାଇଲା ପରେ ଖାଲି ହାତରେ ଫେରୁଛନ୍ତି। ଆଜି ସକାଳୁ ବି ସୁନ୍ଦରଗଡ଼ରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଉପଭୋକ୍ତାମାନେ ଧାଡ଼ି ଲଗାଇଥିଲେ, କିନ୍ତୁ ଗ୍ୟାସ୍ ଏଜେନ୍ସି ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଡରେଇଲାଣି ଏପ୍ରିଲ ତାତି। ଏପ୍ରିଲ ଆରମ୍ଭରୁ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଡହ ଡହ ଖରା। ଉପକୂଳରେ ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ନୟାନ୍ତ କରୁଛି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 36.2, ଚାନ୍ଦବାଲି 36.4 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ପିଲାଙ୍କ ଖାଇବା ଚାଉଳ ଚୋରି ଅଭିଯୋଗ ଘଟଣାରେ ବଲାଙ୍ଗୀର ଜିଲ୍ଲା ତୁଷୁରା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତୁଷୁରା ଥାନା କୁଟେନପାଲିର ଘନଶ୍ୟାମ ଭୋଇ, ଦୀନବନ୍ଧୁ ସୁନା, ଅନିଲ ସୁନା। ଗତ 31 ତାରିଖ ଦେଉଳଗୁଡ଼ି ମୁଣ୍ଡାପାଲା ସ୍କୁଲରୁ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ଚୋରି ହୋଇଥିବା ନେଇ ତୁଷୁରା ଥାନାରେ ସ୍କୁଲର ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ ଚୋରି ଚାଉଳ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି।
ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ନଥିବାରୁ ସେଠାକାର ଲୋକେ ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ। ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଆଗାମୀ ସପ୍ତାହେ ଭିତରେ ଦାବି ପୂରଣ ନହେଲେ ଆସନ୍ତା 9 ତାରିଖରେ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଣଧାରଣା ଦେବା ପାଇଁ ଚେତାବନୀ ଦେଇଛି ମଞ୍ଚ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।